ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ପ୍ରୋଗ୍ରାମ୍ ହେଇଛି, ବାହାଘର ଯିବା। ଆଉ ଆମର ଏଇ ମାନେ ଏଇନା ସବୁ ଗାଧେଇତେ ପଳେଇ ଆସିଛି ନା ଆମର ନଦୀକୁ ହେଲା। ଆଉ ଆଜି ଯିବା ନା ବାହାଘର। ଆଉ ଆମକୁ ତ କହିଛନ୍ତି କି ବାହାଘର ଯିବା, हम तो बिन बुलाए मेहमान है ନା ବାବୁ, बिन बुलाए मेहमान। ଆମେ ଯିବା, ବରଯାତ୍ରୀ ଯିବା ନା, ପୁଅ ବାହାଘର ଏବେ 5 ବର୍ଷ ଖଣ୍ଡେ ହେଇଗଲା। ବାହାଘର ଯାଇନି।
ବାହାଘର ଯାହାର ବି ହଉଛି ହଉ, ଆମେ ଖାଇଲେ ହେଲା, ଆମେ ଖାଲି ମାଂସ କେତେ।
ବାହାଘର ଯାଉଛି ଆଉ ନାଚ, ମାଂସ ଭାତ ଖାଇବ, ପଳେଇ ଆସ, ସେତିକି ହିଁ। ଆଉ ଝିଅ ପଟେଇତେ ଯିବା ବାହାଘର ଆମର ରିଲେଟିଭ ନାହିଁ ରେ, ରିଲେଟିଭ ନାହିଁ, ବିନ ବୁଲାଏ ମେହମାନ। ଆଉ ବାହାଘର ହେଉଛି, ଚାଲ। ଆଉ ସେଥିପାଇଁ ଆମେ ଏଇନା ଗାଧେଇତେ ଆସିଛେ। ଆମକୁ 7ଟା ବେଳକୁ ରେଡ଼ି ହେଇତେ ହେବ। ଚାଲି ଚାଲି ଯିବା, ନିହାତି 1 କିଲୋମିଟର କହିଛନ୍ତି, ଚାଲି ଚାଲି ଯିବା, ବେଶୀ ଲୋକ ଯିବା ନା। 2 କିଲୋମିଟର, 4 କିଲୋମିଟର, 4 କିଲୋମିଟର, 3-4 କିଲୋମିଟର। ସେଇଟା ହିଁ ଆମେ ଏଇନା ଗାଧେଇ ସାରେ, ମାନେ ଦୁଇ ଜଣ ଗାଧେଇ ସାରିଲେ ଆଉ ଟିକେ ଆଉ ଆମେ ଗାଧେଇ ସାରେ, ତାପରେ ଯେତେବେଳେ ରେଡ଼ି ହେବ ସେତେବେଳେ ଦେଖିବା। ଯଦି ଦେଖାଯାଉ, ଆଜିକାର ବ୍ଲଗ୍ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଦେଖ। ଆମେ ଏଇନା ବାହାରି ଯାଇଛେ, ଏଇ ଦେଖୁଥିବେ, ଆମେ ମାନେ ଚାରି ଜଣ ଖଣ୍ଡେ ବାହାରି ଗଲେ। ଏଇନା ବରଯାତ୍ରୀ ଯିବା ନା, ସେଥିପାଇଁ ରାତି 7ଟା ହେଇଗଲା।
ଭାଇ, ସାଇଡ।
ସାଇଡ୍ ହଉନୁ, ସେଇଠି ପାଣି ଅଛି ଦେଖୁନ। ମୁଁ ନି ମାଡ଼ି ଦେଇଛି। ତାପରେ ଏଇନା ବାହାରି ଯାଇଛେ। ଆଉ ମୋର ତ ବଟମ୍ ନାହିଁ, ମୁଁ ଅଭଦ୍ରାମି ଭଳିଆ ବାହାରି ଯାଇଛି। ତାପରେ ଏଇନା ତ ବାହାରି ଯାଇଛି ନା। ତାପରେ ଆମର ଏଇଠୁ 3-4 କିଲୋମିଟର ଯିବା ଆମେ ଚାଲି ଚାଲି। କହୁଥିଲେ ବାଇକ୍ରେ ଯିବା ନହେଲେ, କିନ୍ତୁ ବହୁତ ଜଣ ବାହାରୁଛନ୍ତି ନା, ସେଥିପାଇଁ ଆମେ ଏଇନା ଆମେ ଏଇଠୁ ଚାଲି ଚାଲି ଯିବା। ସେଇ ତାପରେ ଆଗ ଗାଁରୁ ସେମାନେ ବି ବାହାରିକି ଯିବେ।
ଝିଅଟା ଯେ ପୁରା ମନରେ ବସେଇ ଦେଇଛି। ମତେ ଫୋନ ମାରିଥିଲା ନମ୍ବର ଫୋନ।
ତାପରେ ଏଇନା ଯିବା, ତାଙ୍କର ସହିତ ବି ଦେଖା ହେବା। ତାପରେ ଦେଖା ହେଇକି ଯିବା ଆମେ ବର ଘରକୁ। ଆମେ ବି ଜାଣିନି, ଆମେ ତ ବିନ ବୁଲାଏ ମେହମାନ ନା, ଯିବା। ହଉ ଚାଲ, ଆମେ ଦେଖା ହୁଏ ତାପରେ ଆଉ ଥରେ ଦେଖା ହବ। ଫାଇନାଲି ଆମେ ବର ଘରକୁ ପହଞ୍ଚିଲା ପରେ ବର ବାହାରି ପଡ଼ିଲାଣି। ଦେଖ, ବର ବାହାରି ପଡ଼ିଲା ଏବେ। ତାପରେ ଇଆଡ଼େ ଆମର ଦୁଇଟା ପିକଅପ୍ ଅଛି, ଏଥିରେ ବରଯାତ୍ରୀ ଯିବା, ଦୁଇଟା ପିକଅପ୍। ତାପରେ ଯେ ବର ଗାଡ଼ି କାର୍ ପଛପଟେ ଆହୁରି ଦୁଇଟା ବୋଲେରୋ, ଟାଟା ଏସି ଅଛି, ଆଉ ସେଥିରେ ଯିବା। ତାପରେ ଦେଖା ହବ, ଚାଲ, ବାହାରିଲା ପରେ ଯାଇ ଦେଖା ହବ।
A few moments later. A few inches later.
ଏଇନା ଆମେ ବୋହୂ ଘରକୁ ପହଞ୍ଚିଲେ। ଆଉ ନାଚି ନାଚି ତ ଥକିଗଲେ, ଭଏସ୍ ମୋର ଚେଞ୍ଜ ହେଇଯାଇଛି, ଦେଖୁଥିବେ, ଚେଞ୍ଜ ହେଇଯାଇଥିବ। ଆଉ ମୁଁ ଭଏସ୍ ତ ମୋର ଚେଞ୍ଜ ହେଇଯାଇଛି, ବହୁତ ନାଚି ନାଚୁଥିଲେ ନା, ଝଗଡ଼ା ହେଇଗଲା ପୁରା ହେଲା। ତାପରେ ଝଗଡ଼ା ହେଇଗଲା, ଇଏ ୟାକୁ ଠେଲୁଛି, ସିଏ ତାକୁ ଠେଲୁଛି, ମାନେ ଝଗଡ଼ା ହେଇଗଲା। ତାପରେ ସେ ଆଉ ନାଚି ନାଚି ଯେତେବେଳେ ପୁରା ଥକିଗଲି, ଭିଜି ସାରିଗଲି ବେଳକୁ ପଳେଇ ଆସିଲେ ଇଆଡ଼େ। ମୁଁ ବି ବାହାରକୁ ପଳେଇ ଆସିଛି। ସିଆଡ଼େ ବହୁତ ଆବାଜ କଲେ ନା, ଆଉ ଇଆଡ଼େ ଶୁଣି ଟିକେ ବହୁତ ଗରମ ଲାଗିଲା ବେଳକୁ ପଳେଇ ଆସିଲି ଇଆଡ଼େ। ତାପରେ ଦେଖାଯାଉ, ଏଇନା ତ ସବୁ ବରକୁ ବୋହୂ ଘରକୁ ନେବେ, ଆଉ ସେଇଠି ତାଙ୍କର ପୂଜା, ସେଠି ପୂଜା ଟିକେ ହେବ, ପୂଜା ହେବ। ତାପରେ ଆମକୁ ତ ବହୁତ ଜୋରରେ ଭୋକ ଲାଗୁଛି, ଏଇନା ଯିବା ଟିକେ ଖାଇଦେବା। ଝଗଡ଼ା ହେଇଗଲା ନା ଭାଇ ଅଜିତ, ଗାଧେଇଲା ବେଳେ ଶଳା ସେଇଠି ଡ୍ୟାନ୍ସ କଲାବେଳେ ଝଗଡ଼ା ହେଇଗଲା। ଇଏ ସେ ଠେଲା ଠେଲି ଝଗଡ଼ା, କି ଡିଆଁ ମାରୁଛନ୍ତି, ଇଏ ତାର ଉପରେ ଡିଆଁ ମାରୁଛି, ସିଏ ତାର ଉପରେ ଡିଆଁ ମାରୁଛି, ଝଗଡ଼ା ହେଇଗଲା। ତାପରେ ଏଇନା ରାତି 2ଟା ବାଜିଗଲା, ଏଇନା ବସିଛେ, ଟିକେ ରେଷ୍ଟ ନେଉଛେ। ତାପରେ ଆଉ ଗରମ ବି, ସାର୍ଟ ଫାର୍ଟ ସବୁ ଓଦା ହେଇଯାଇଥିଲା ନା, ସେଥିପାଇଁ ଦେଖୁଛେ ହେଇଗଲା ଏଇନା। ଆଉ ଯିବା ପରେ ଦେଖାଯାଉ, ତାପରେ କାଲି ପହଞ୍ଚେ ହେଇଯିବ, ତାପରେ ରାତି ବେଳକୁ ପହଞ୍ଚିଯିବା।